ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲିରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଯାଦବ ସମାଜ ତରଫୁ ଗଙ୍ଗାଧର କଲ୍ୟାଣ ମଣ୍ଡପ ଠାନେ 3 ଦିନ ଧରି ପାଳନ କରାଯାଉଛି। ପହଲା ଦିନେ ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିର ମୁଖିଆ କୁନୁଆ ଭାବେ ଯୋଗ ଦେଇ ସାରା ବିଶ୍ୱର ବା କୃଷ୍ଣ ମହାପୁରୁ ଆରୁ ମା ସମଲେଇର ଫଟୋନୁ ନଡ଼ିଆ ପିଟିକରି, ଦୀପ ଜାଲିକରି, ଫୁଲମାଲ ପିନ୍ଧେଇ କରି ବାହାରି ବିଜେ କରିଛନ୍। ମଚାକେ କାହ୍ନା ପତ୍ରିକାର ସମ୍ପାଦକ ରସାନନ୍ଦ ଥପା ସ୍ୱାଗତ କରିଥିବାର ବେଲକେ ବ୍ଲକ ଯାଦବ ସମାଜର ମଙ୍ଗଳ ମନଫୁଲ ଭୋଇ, ସମ୍ପାଦକ ଗୋବିନ୍ଦ ଜୁଆଡ଼ି ମଚା ଉପରେ ଥିଲେ। ପହେଲାରୁ ଦୁଲଦୁଲି ବଜା ଆରୁ ଘଣ୍ଟବାଦ୍ୟର ତାଲେ ତାଲେ ଦେବକୀ ଦେବାଦେବୀ ନିୟନ୍ତ୍ରଣ ଆରୁ କଲଶ ଶୋଭାଯାତ୍ରା କରିଛନ୍। ମାଛି ଅନରିଆ ସମିଆକେ ଅନନ୍ତ ଖୁଟଲା, ବିନୋଦିନୀ ଆର୍ ସାଥୀମାନେ ପ୍ରବଚନ କରିଛନ୍। ଆଜ୍ ଜନ୍ମାଷ୍ଟମୀ ବ୍ରତ ଆର୍ ବାଲକୃଷ୍ଣ ସମାବେଶ ହେବା। ଉତ୍ସବର କର୍ତ୍ତା ଭାର ବୋହିଛନ୍ ଦେବକୀ ବସୁଦେବ ଶ୍ରୀମତୀ ସଂଯୁକ୍ତା ଆର୍ ଧୀରେନ କୁମାର ଭୋଇ, ଯଶୋଦା ନନ୍ଦରାଜା ଶ୍ରୀମତୀ ରୁକ୍ମିଣୀ ଆର୍ କୁଞ୍ଜବିହାରୀ ରାଉତ।
ଭଉଣୀ ବିନୋଦିନୀ ସାହୁ ମହୋଦୟ ଅଛନ୍ତି ଏବଂ ତାଙ୍କ ସହିତ ବସନ୍ତ ଖଟୁଲା ଏବଂ ସାଥୀ ଅଛନ୍ତି। ବର୍ତ୍ତମାନ ତାଙ୍କର ସେଇ କାର୍ଯ୍ୟକ୍ରମ ସେ ଆଗକୁ ନେବେ, ଆମର ପ୍ରବଚନ କାର୍ଯ୍ୟକ୍ରମ ଏବଂ ଭଜନ। ବର୍ତ୍ତମାନ ଅନୁରୋଧ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।